ଭାଇ, ନନ୍ଦିନୀ ହୋଟେଲର କରେଣ୍ଟ ନାହିଁ, କେତେ ରାଇଡର ସବୁ ଫେରିକି ଯାଉଛନ୍ତି। ତ ମୁଁ ବି ବର୍ତ୍ତମାନ ଅର୍ଡ଼ର କ୍ୟାନସଲ୍ କରିକି ଯାଉଛି। କୁଆଡ଼େ ଗଲା ମୋ ସାଇକେଲ? ଆଁ, ମୁଁ वो कैंसिल डिनाई मार के आ गया मैं। हाँ, क्या करेगा और। ତ ଭାଇ ଚାଲ, ବର୍ତ୍ତମାନ ଆଇଡ଼ି ଅଫ୍ କରିଦେଇଛି, କାଳେ ପୁଣି ଅର୍ଡ଼ର ଦେଇଦେବ। ତ ହାଏ ସାଙ୍ଗମାନେ, ସ୍ୱାଗତ ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ। ଟାଇମ୍ ଆସିକି ହେଇଗଲାଣି 7ଟା, ରାତି ସନ୍ଧ୍ୟା 7ଟା ହେଇଗଲାଣି। ତ ମୁଁ ଆଜି ଆଇନି, 11ଟା ବେଳୁ ଆଇଲିଣି, ତ ଭିଡ଼ିଓ ମୁଁ ବନେଇ ପାରୁନାହିଁ। ତ ସଞ୍ଜବେଳେ ମୁଁ ଭିଡ଼ିଓ ବନଉଛି। ତ ବର୍ତ୍ତମାନ ମୋର ଆଜି ଟାର୍ଗେଟ୍ ଅଛି 30ଟା ଅର୍ଡ଼ର ବନେଇବା ପାଇଁ। 18ଟା ଅର୍ଡ଼ର କମ୍ପ୍ଲିଟ୍ ହେଇଗଲାଣି, ଆଉ ଅଛି 12ଟା ଅର୍ଡ଼ର ଦରକାର ମୋର। ରାତି 12ଟା ସୁଦ୍ଧା ମୋର 12ଟା ଅର୍ଡ଼ର ଦରକାର। 7ଟା ହେଇଗଲାଣି, ମାନେ 5 ଘଣ୍ଟାର 12ଟା ଅର୍ଡ଼ର। ତ ଦେଖିବା 12ଟା ଅର୍ଡ଼ର ଆଉ ହେଇପାରୁଛି କି ନାହିଁ। ତ ବର୍ତ୍ତମାନ ଆପଣମାନଙ୍କୁ ଦେଖାଉଛି, 18ଟା ଅର୍ଡ଼ର ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଲାଣି, 6ଟା କିଛି, କାହିଁକିନା ମୁଁ 11ଟା କତିରୁ ଲଗ୍ଇନ୍ କରିଦେଇଥିଲି। ତ ମୋତେ ଦରକାର କେତେଟା? 30ଟା ଅର୍ଡ଼ର ଦରକାର ମୋତେ। ତ ଆଉ 18ଟା ଅର୍ଡ଼ର ହେଇଛି, ଆଉ 12ଟା ଅର୍ଡ଼ର। ତ ଦେଖିବା, ଟାଇମ୍ ବି ଦେଖିପାରୁଥିବେ, ବର୍ତ୍ତମାନ ହେଇଛି 7ଟା 9, କୌଣସି ଅର୍ଡ଼ର ଦେଇନାହିଁ ଏଇକ୍ଷଣି, ଦେଖାଇ ଦେଉଛି। ତ ବର୍ତ୍ତମାନ କୌଣସି ଅର୍ଡ଼ର ନାହିଁ। ତ ଦେଖିବା କେତେବେଳେ ଅର୍ଡ଼ର ଦେଉଛି ଆଉ ଆଜି ହେଇପାରୁଛି କି ନାହିଁ 12ଟା ଅର୍ଡ଼ର ଆଉ। ଫ୍ରେଣ୍ଡସ୍, ଭାଇ, ବାଙ୍ଗାଲୋରର ଶୀତ ପ୍ରବଳ। ତ ମୁଁ ପିନ୍ଧିଯାଇଛି ଜ୍ୟାକେଟ୍, ସର୍ଟ ପୁରା ପିନ୍ଧିଯାଇଛି। ଭାଇ, ଭୟଙ୍କର ଶୀତ, ଭୟଙ୍କର ଶୀତ ଲାଗିଲାଣି ସଞ୍ଜବେଳଠୁ। ତ ରାତିକି ତ 10ଟା 11ଟା ହେଲା ତ ଆହୁରି ଭାଇ ଭୟଙ୍କର ଶୀତ। ତ ଦେଖିବା, ଚାଲ ଅର୍ଡ଼ର ମାରିବା ଫାଷ୍ଟ। ଅର୍ଡ଼ର ଏପର୍ଯ୍ୟନ୍ତ ଆସିନାହିଁ, ଦେଖିବା କେତେବେଳେ ଆସୁଛି। 5366।
5366.
ଫ୍ରେଣ୍ଡସ୍, ଏଇ ଆପାର୍ଟମେଣ୍ଟର ଅଛି ଡ୍ରପ୍ କରିବାକୁ। ତ ଚାଲନ୍ତୁ ଫଟାଫଟ ଡ୍ରପ୍ କରିଦେବା। ତ ଫାଇନାଲ୍ ସାଙ୍ଗମାନେ, ପ୍ରଥମ ଅର୍ଡ଼ରଟା ଡେଲିଭରି ମାର୍କ ମାରିଦେବା। ଏହା କେତେ ଟଙ୍କା ଦେଉଛି? 37 ଟଙ୍କା। ତ ଫାଷ୍ଟ ଅର୍ଡ଼ର କମ୍ପ୍ଲିଟ୍, ଆଉ ରହିଲା 11ଟା ଅର୍ଡ଼ର। ତ ଫାଇନାଲ୍ ସାଙ୍ଗମାନେ, ସେକେଣ୍ଡ ଅର୍ଡ଼ର ବି ଆସିଗଲାଣି। ତ ଏଟାକୁ ଆକ୍ସେପ୍ଟ କରିଦେବା। ତ ସାଙ୍ଗମାନେ, ସେକେଣ୍ଡ ଅର୍ଡ଼ର ବି ଆସିଗଲା। ତ ଚାଲନ୍ତୁ ଫଟାଫଟ ଅର୍ଡ଼ରଟିକୁ କମ୍ପ୍ଲିଟ୍ କରିଦେବା, କାହିଁକିନା ଯେତେ ଜଲ୍ଦି ଅର୍ଡ଼ର ମାରିଦେବା ତ ରାତି 12ଟା ବେଳକୁ ଆମକୁ ସେତେ ସହଜ ହେବ। ତ ଚାଲନ୍ତୁ ସାଙ୍ଗମାନେ, ହୋଟେଲ ପାଖରେ ଆସି ପହଞ୍ଚିଗଲି। ତ ଦେଖିଦେବା ଆମର ରେଡ଼ି ଅଛି କି ନାହିଁ। ଆରେ ଭାଇ, ରେଡ଼ି ନାହିଁ, ଆହୁରି 5 ମିନିଟ୍। ତ ଚାଲନ୍ତୁ ୱେଟ୍ କରିନେବା। ତ ଫାଇନାଲ୍ ସାଙ୍ଗମାନେ, ସେକେଣ୍ଡ ଅର୍ଡ଼ର ବି ପିକଅପ୍ ହେଇଗଲା। ତ ଚାଲନ୍ତୁ ଫଟାଫଟ ଡ୍ରପ୍ କରିଦେବା। 5G, ହଁ, ଏଟା ବୋଧେ 5G। ଆଉ ଆଜି ତ ଟାର୍ଗେଟ୍ ଆଉ ହବ କି ନାହିଁ କାହିଁ ଲାଗୁନି। ଆଉ ରହିଲା 3 ଘଣ୍ଟା, 3 ଘଣ୍ଟାର 9ଟା ଅର୍ଡ଼ର। ତ ଭାଇ, ତାଙ୍କ ହୋଟେଲର କରେଣ୍ଟ ନାହିଁ କି ଡିଜେ ଚାଲୁନି। 15-20 ମିନିଟ୍ ହେଲାଣି, ସବୁ ରାଇଡର ୱେଟ୍ କରିଥିଲେ, ତ ମୁଁ ବି ୱେଟ୍ କରିଥିଲି। ଆଉ କିନ୍ତୁ ଇସ୍ୟୁ ପକେଇକି ଅର୍ଡ଼ର ଡିନାଇ ମାରିକି ପଳେଇନି ବନ୍ଦ କରିକି, କାହିଁକିନା ଅନ୍ କଲିନି, କାଳେ ଯଦି ପୁଣି ସେଇ ହୋଟେଲରୁ ଅର୍ଡ଼ର ଦେବ ଭାରି ଭାରି ହଇରାଣ ହେବା କଥା। ତ ବର୍ତ୍ତମାନ ବନ୍ଦ କରିଦେଇକି ମୁଁ ଯାଉଛି କିଛି ବାଟ, ତାପରେ ଯାଇକି ଅନ୍ କରିବି। ଆଉ ଆଜି ତ ଟାର୍ଗେଟ୍ ଆଉ ହବ କି ନାହିଁ କାହିଁ ଲାଗୁନି। ଆଉ ରହିଲା 3 ଘଣ୍ଟା, 3 ଘଣ୍ଟାର 9ଟା ଅର୍ଡ଼ର। ତ ମୋତେ ତ କାହିଁ ଲାଗୁନି ଆଉ ହେଲା ଭଳିଆ। 9:30 ପାଖାପାଖି ହେଲାଣି ଟାଇମ୍, ଅଢ଼େଇ ଘଣ୍ଟା 3 ଘଣ୍ଟା ଅଛି ମୋ ପାଖର। ଦେଖିବା କେତେଟା ଅର୍ଡ଼ର ହେଇପାରୁଛି। ତ ବର୍ତ୍ତମାନ ସାଙ୍ଗମାନେ, ଆଉ ଗୋଟେ ଅର୍ଡ଼ର ଆସିଲାଣି, ତ ରେଡ଼ି ଅଛି। ତ ଚାଲନ୍ତୁ ଏଇଟା ସାଙ୍ଗେ ସାଙ୍ଗେ ପିକଅପ୍ କରିଦେବା। 8620। ମୁଁ ତ କହୁଥିଲି ଯାହା ହଉ ତୋର ଆଜି ହେଇଯିବ, ଜଲ୍ଦି ହେଇଗଲେ ତୁ ବେଣୁସ ପଳେଇବୁ, ନହେଲେ ମୁଁ ଆଉ ଘଣ୍ଟା ଲେଟ୍ କରିକି ଯିବି, ମୁଁ ଏଇଆ ଭାବୁଥିଲି। ବର୍ତ୍ତମାନ ସାଙ୍ଗମାନେ, ଏଇ ଅର୍ଡ଼ରଟା ପିକଅପ୍ ହେଇଗଲା। ତ ଚାଲନ୍ତୁ, ଫଟାଫଟ ଏଟାକୁ ଡ୍ରପ୍ କରିଦେବା। ଏଟା ପାଖରେ ଦେଇଛି, ଏମିତି ପାଖିଆ ପାଖିଆ ଦେଲେ ହେଇଯିବ ଜଲ୍ଦି।
ତ ବର୍ତ୍ତମାନ ଏ ଅର୍ଡ଼ରଟାକୁ କମ୍ପ୍ଲିଟ୍ ମାରିଦେବା, 29 ଟଙ୍କା। ତ ଦେଖିବା ଆଉ କେତେବେଳେ ଦେଉଛି।
ବର୍ତ୍ତମାନ ସାଙ୍ଗମାନେ, ଗୋଟେ ମଲ୍ଟି ଅର୍ଡ଼ର ଦେଇଛି, ଦୁଇଟା ଅର୍ଡ଼ର ଅଛି। ଦେଖିବା, ଫାଷ୍ଟ ଅର୍ଡ଼ରଟା ଯାଇକି ପିକଅପ୍ କରିବା। ଦେଖିବା, ଯଦି ଏଟା ରେଡ଼ି ଥିବ ତାହେଲେ। ତ ଯେଉଁ ମଲ୍ଟି ଅର୍ଡ଼ରଟା ଯେଉଁ ଦେଇଛି, ବର୍ତ୍ତମାନ ଦେଖିବା, ଫାଷ୍ଟ ଅର୍ଡ଼ରଟା ଯାଇକି ଜଲ୍ଦି ପିକଅପ୍ କରିବା। ତ ଯଦି ଫାଷ୍ଟ ଅର୍ଡ଼ରଟା ଯଦି ରେଡ଼ି ଥିବ, ତାହେଲେ ସେକେଣ୍ଡ ଅର୍ଡ଼ରଟା ବି ମିଳିଯିବ। ଆଉ ଯଦି ରେଡ଼ି ନଥିବ ଯଦି ଫାଷ୍ଟ ଅର୍ଡ଼ରଟା, ତ ଭାଇ, ଯଦି ପ୍ରଥମ ଅର୍ଡ଼ରଟା ଯଦି ରେଡ଼ି ନଥିବ, 4-5 ମିନିଟ୍ ଯଦି ଲଗେଇଦେବ, ତାହେଲେ ସେକେଣ୍ଡ ଅର୍ଡ଼ରଟା ଲାଗୁଛି କ୍ୟାନସଲ୍ ହେଇଯାଇପାରେ। ତ ଦେଖିବା କ'ଣ ହେଉଛି ନା। ଦେଖିବା ଫାଷ୍ଟ ଅର୍ଡ଼ରଟା ରେଡ଼ି ଅଛି କି ନାହିଁ। ହଁ ଭାଇ, ରେଡ଼ି ଅଛି। ଫଟାଫଟକୁ ପିକଅପ୍ କରିଦେବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଅର୍ଡ଼ରଟା କ୍ୟାନସଲ୍ ହେଇଗଲା। ଏଟା ପିକଅପ୍ କରିଦେ କରିଦେ ଆର ଅର୍ଡ଼ରଟା କ୍ୟାନସଲ୍ ହେଇଗଲା। ତ ଚାଲ, ଏଟାକୁ ଡ୍ରପ୍ କରିଦେଇ ଆସିବା। ତ ଭାଇ, ଆର ଅର୍ଡ଼ରଟା କ୍ୟାନସଲ୍ ହେଇଗଲା। ଏଟା ବର୍ତ୍ତମାନ ଡେଲିଭରି ମାର୍କ କରିଦେବା। ତ ଫ୍ରେଣ୍ଡସ୍, ତ ମୁଁ ତ ବିଶ୍ୱାସ ହିଁ କରିନଥିଲି ଆଜି ଆମର ଅର୍ଡ଼ର ହେଇଯିବ ବୋଲି। ତ ବର୍ତ୍ତମାନ ଦେଖାଇ ଦେଉଛି ଆପଣମାନଙ୍କୁ।
କ'ଣ ହେଲା? ତ ଆମର ଟାର୍ଗେଟ୍ ଥିଲା 30ଟା ଅର୍ଡ଼ରର, ମୋର ହେଇଗଲାଣି ବର୍ତ୍ତମାନ 29ଟା। ଟାଇମ୍ ହେଇଛି ଦେଖନ୍ତୁ 11ଟା, 11ଟା 15। ତ 29ଟା ଅର୍ଡ଼ର, ଆଉ ଗୋଟେ ଅର୍ଡ଼ର ଦରକାର, ଯେଉଁଟାକି ମୋତେ ଆସିଯାଇଛି। ଏଇଟା 30 ନମ୍ବର। ଏଇଟା ଦେଇଦେଲା ପରେ ମୋର ଅର୍ଡ଼ର କମ୍ପ୍ଲିଟ୍ ହେଇଯିବ। ତ ମୁଁ ତ ଭାବିଥିଲି ହବନି, କିନ୍ତୁ କାହିଁକି ହେଲା ବର୍ତ୍ତମାନ ଦେଖାଉଛି କ'ଣ ପାଇଁ ମୋର ଅର୍ଡ଼ର ହେଇଗଲା ଆଜି। ଦେଖନ୍ତୁ, ଏଇ ଅର୍ଡ଼ରଟା କ୍ୟାନସଲ୍ ହେଇଥିଲା 9ଟା 15ର। କ'ଣ ହେଲା? ତ ମାନେ ଏଇ ଅର୍ଡ଼ରଟା ମୋର କ୍ୟାନସଲ୍, ମାନେ ମୁଁ ଡିନାଇ କରିକି ଆଇଥିଲି, କ୍ୟାନସଲ୍ କରିକି ଆଇଥିଲି 9ଟା ପାଖାପାଖି 10 କି 15 ଭିତରେ। ତ 9ଟା 15ରୁ ଗୋଟେ ଏଟା ଧର ଗୋଟେ କ୍ୟାନସଲ୍ ହେଇଥିଲା, 2ଟା, 3ଟା, 4ଟା, 5ଟା, 6ଟା, 7ଟା, 8ଟା, 8ଟା ଅର୍ଡ଼ର। ତାହେଲେ 9ଟା 15ରୁ 11, ଧର 11ଟା 15 ହେଲାଣି, ତାହେଲେ କେତେ? 2 ଘଣ୍ଟା। 2 ଘଣ୍ଟାରେ 8ଟା ଅର୍ଡ଼ର ମାରିଲି। କାହିଁକିନା ଦେଖନ୍ତୁ, ସବୁ ପାଖ ପାଖ ଅର୍ଡ଼ର ଦେଇଛି। 29 ଟଙ୍କା, 29 ଟଙ୍କା, ଏଟା ଗୋଟେ 45 ଟଙ୍କା, 36 ଟଙ୍କା, ଏଟା 2ଟା ଅର୍ଡ଼ର 42 ଟଙ୍କା। ତ ପାଖ ପାଖ ଅର୍ଡ଼ର ଦେଲା ବୋଲି ହେଇଗଲା। ଗୋଟେ ଅର୍ଡ଼ର ଅଛି। ତ ଚାଲନ୍ତୁ ସାଙ୍ଗମାନେ, ଏ ଅର୍ଡ଼ରଟା ବି କହନ୍ତି ଡିଲେ ମେସେଜ୍ ଆଇଲାଣି, ଫଟୋ ଫଟୋକୁ ପିକଅପ୍ କରିବା।
ତ ଫାଇନାଲ୍ ସାଙ୍ଗମାନେ, ଯାହା ହଉ, ଲାଷ୍ଟ ଅର୍ଡ଼ରଟା ବି ମୁଁ ପିକଅପ୍ କରିଦେଇ ସାରିଲିଣି। ତ ଭାଇ, ମୁଁ ବିଶ୍ୱାସ କରୁନଥିଲି ଆଜି ହେବ ବୋଲି। ତ ଯାହା ହଉ, ଯେମିତିକି ଆମର ଟାର୍ଗେଟ୍ ଥିଲା ଯେ ସନ୍ଧ୍ୟା 7ରୁ ରାତି 12 ଯାଏ 12ଟା ଅର୍ଡ଼ର ହେଇପାରୁଛି କି ନାହିଁ, ତ ଯାହା ହଉ ହେଇଗଲା। ମୁଁ ତ ଭାଇ ପୁରା ଆଶା ଛାଡ଼ି ଦେଇଥିଲି ହେବନି ବୋଲି, ତ ଯାହା ହଉ ହେଇଗଲା। ତ ଏଇ ଅର୍ଡ଼ରଟା ଡ୍ରପ୍ କରିକି ମୁଁ ସିଧା ପଳେଇବି ରୁମ୍କୁ, କାହିଁକିନା ଯାଇକି ପୁଣି ରୋଷେଇ କରିବାକୁ ପଡ଼ିବ। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଯଦି ସାଙ୍ଗମାନେ ଭିଡ଼ିଓଟି ଯଦି ଭଲ ଲାଗିଥାଏ ଟିକେ ବି, ତ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଯଦି କିଏ ନୂଆ ଦେଖୁଛ। ତ ରହିଲି, ଜୟ ଜଗନ୍ନାଥ।